ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ପ୍ରଧାନୀଗୁଡା ଗାଁର ଦୁଇଜଣ ଚାଷୀଙ୍କର ପ୍ରାୟ ୨୭ ପ୍ୟାକେଟ ଧାନ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଖବର ନେବାରୁ ଜଣାପଡ଼ିଲା ଯେ ପ୍ରଧାନୀଗୁଡା ଗାଁର ସୌନ୍ଦର୍ଯ୍ୟ ସୁନା ଓ ରବି ମହାନନ୍ଦିଆ ନାମକ ଏହି ଦୁଇ ପରିବାର ମିଶି ଧାନ ଖଳା କରିଥିଲେ। ଆଜି ବିଲରେ ମିସିନ୍ରେ ଧାନ କାଟି ଖଳାରେ ଗଦା କରି ମଧ୍ୟାହ୍ନରେ ଘରକୁ ଖାଇବାକୁ ଯାଇଥିବା ସମୟରେ ଖଳାରେ ଛୋଟ ପିଲାମାନେ ରହିଥିଲେ। ଅଚାନକ ଗଦା ହୋଇଥିବା ଧାନ ଗଦାରୁ ନିଆଁ ଲାଗି ଧୂଆଁ ବାହାରିଥିବା କିଛି ଲୋକ ଦେଖି ରବି ଓ ସୁନାଙ୍କୁ ସଙ୍ଗେ ସଙ୍ଗେ ଡାକିଥିଲେ। ଗ୍ରାମବାସୀ ମିଳିତରେ କିଛି ଧାନ ବାହାର କରି ନିକଟସ୍ଥ ନାଳରୁ ପାଣି ଆଣି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ କମଳ ସୁନା ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଓ.ଆଇ.ସି ବଳରାମ ବେହେରାଙ୍କ ନେତୃତ୍ୱରେ ଏକ ଦଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ସୌନ୍ଦର୍ଯ୍ୟ ସୁନାଙ୍କ ୧୨ ପ୍ୟାକେଟ ଓ ରବି ମହାନନ୍ଦିଆଙ୍କ ୧୫ ପ୍ୟାକେଟ ଧାନ ପୋଡ଼ିଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ବହୁ କଷ୍ଟ କରି ଉପାର୍ଜନ କରିଥିବା ଧାନ ନଷ୍ଟ ହୋଇଯାଇଥିବା ଉଭୟ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।